ଆରମ୍ଭ ଯେଉଁଠି ଶେଷ ପୁଣି ସେଇଠି। ବଦନାମ ଗଳିର ଝିଅ ତୃପ୍ତି ପଣ୍ଡା ଆରପାରିରେ। ଜଲିଉଡ୍ ଜଗତରେ ଦୁଃଖର ଛାୟା। ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡାଙ୍କ ଭାଇ ବୋହୂ ତୃପ୍ତି ପଣ୍ଡା କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଜଲିଉଡ୍ ଜଗତରେ ବହୁ ଛାପ ଛାଡ଼ି ଚାଲିଯାଇଛନ୍ତି। ଆରମ୍ଭ କରିଥିଲେ ଦୈତାରୀ ପଣ୍ଡାଙ୍କ ସହ ସାଥିରେ ଯାତ୍ରା କ୍ୟାରିୟର। ଆରମ୍ଭ ବି ଶେଷ ବି କରିଛନ୍ତି ଦୈତାରୀ ପଣ୍ଡାଙ୍କ ସହ। ଯେତେବେଳେ କୋଣାର୍କ ଗଣନାଟ୍ୟରେ ତୃପ୍ତି ପଣ୍ଡା ଦୈତାରୀ ପଣ୍ଡାଙ୍କ ଭାଇ ବାବୁଲି ପଣ୍ଡାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେହି ପ୍ରେମ ସମ୍ପର୍କ ଦୈତାରୀ ପଣ୍ଡାଙ୍କ ସହ ପାଚେରୀ ସୃଷ୍ଟି କରିଥିଲା। ତୃପ୍ତି ପଣ୍ଡା ବନିଯାଇଥିଲେ ଦୈତାରୀ ପଣ୍ଡାଙ୍କର ଭାଇ ବୋହୂ। ସେହି ଭାଇ ବୋହୂ ଦେଢ଼ଶୁରର ବିଚ୍ଛେଦ ହୋଇଯାଇଥିଲା କୋଣାର୍କ ଗଣନାଟ୍ୟରୁ। ସେହିଦିନଠାରୁ ବହୁଦିନ ପର୍ଯ୍ୟନ୍ତ ଗୋଟେ ମଞ୍ଚରେ ଦେଖିବାକୁ ମିଳିନଥିଲେ ତୃପ୍ତି ଓ ଦୈତାରୀ ପଣ୍ଡା। ଭଗବାନଙ୍କର କି ଲୀଳା, ପୁଣି ଦୁହେଁ ଗୋଟିଏ ମଞ୍ଚରେ ଦେଖିବା ମିଳିଥିଲା, କିନ୍ତୁ ପୁଣି ଭଗବାନ କରିଦେଲେ ଅଲଗା।
ଏ ସ୍ନେହ, ହଲୋ, ଚାଲ ଚାଲ, ଆମେ ଏଠୁ ପଳେଇଯିବା।
ନା, ମୁଁ ଯିବିନି।
ଚାଲ। ଆଲୋ, ଏଠି ରହିଲେ ସେମାନେ ତୋତେ
ମତେ ମାରିଦଉ। ମୁଁ ଏଠି ଚାଲିଗଲେ ମୋ ଭଉଣୀଟା ମରିଯିବ।
ସ୍ନେହ,
ଯାହାକୁ ମୁଁ ଏତେ କଷ୍ଟ କରି ବଡ କରିଛି, ସେ ମୋରି ପାଇଁ ମରିଯିବ, ଏକଥା ମୁଁ କେମିତି ସହିପାରିବି?
ଆଲୋ, ସେ କାହିଁକି ମରିବ? ସେ ତ ରାଜଉଆସରେ ଅଛି।
ରାଣୀ ହବା ତା ଭାଗ୍ୟରେ ନାହିଁ ରେ ସତ୍ୟ। ମୋରି ଉପରେ ତା ରାଣୀ ହବା ନିର୍ଭର କରୁଛି। ତେଣୁ ତୁ ମତେ ମୋ କାମ କରିବାକୁ ଦେ।
ଆଲୋ, କଣ ହେଇଛି ମତେ କହ। ଏ ସତ୍ୟା ଜାଲ ଦେଇକି ତାକୁ ପୂରଣ କରିବ ଲୋ।
ନାଇଁ ନାଇଁ, ତୁ ମୋ ପାଇଁ ବହୁତ କିଛି କରିଛୁ।
ସ୍ନେହ,
ତୋରି ପାଇଁ ମୋ ବାପା ବଞ୍ଚି ଯାଇଛନ୍ତି, ସେଥିପାଇଁ ମୁଁ ତ ଧନ୍ୟବାଦ ଦଉଛି, ଆହୁରି ବି ଧନ୍ୟବାଦ ଦଉଛି। ତୁ ମତେ ଗୋଟେ ବେଶ୍ୟା ସଜେଇ ଦେଇଛୁ।
ସ୍ନେହ,
ଗୋଟେ ବେଶ୍ୟା ସବୁବେଳେ କାହାରି ପାଖରେ ରହିପାରେ ନା। ବେଶ୍ୟା ପାଇଁ ବଜାର ଦରକାର, ବେଶ୍ୟା ପାଇଁ ଗ୍ରାହକ ଦରକାର, ଆଉ ବେଶ୍ୟା ପାଇଁ ମାର, ତୋ ଯେତେ ଇଚ୍ଛା ହଉଛି ସେତେ ମାର। ମାରି ମାରି ମତେ ମାରିଦେଲେ ବି ତୁ ଯୋଉ ଗଳିରେ ମତେ ଛାଡି ଦେଇ ଆସିଛୁ, ସେଠୁ କେବେ ବି ଉଦ୍ଧାର କରିପାରିବୁନି। ମୁଁ ତତେ ଅନୁରୋଧ କରୁଛି।